କ'ଣ ସତରେ ୟୁଟ୍ୟୁବ ପାଇଁ ମୋ ବଉଁଶ ଚାଲୁଛି? ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ମୁଁ ଆଜି ଅଛି ସାଲେପୁରରେ, କିନ୍ତୁ ଆମ ଟିମ୍ ସହିତ। ଟିମ୍ରେ ଏଇଠି ପିକୁନ ବସିଛି। ଏଇଟା ଆମ ସାଲେପୁର କଲେଜ ରୋଡ଼, ଆପଣମାନେ ଦେଖୁଥିବେ। ଆମେ ଆସିଥିଲୁ 10:20, 10:20 ଟିକେ ଆସିଥିଲୁ ଟିକେ। ହଁ, ଅର୍ଡ଼ର ଦିଆହେଇଛି, ଭାଇକି ଅର୍ଡ଼ର ଦେଇଛି ଆଉ।
ହେଇଯିବ ତ?
ହଁ, ହେଇଯିବ। ତ ଆମର ଆଜି ସୁଟ୍ ସାଲେପୁରରେ ହିଁ ଅଛି। ତ ଆମେ ଆସିଥିଲୁ ଟିକେ ନେବା ପାଇଁ। ଭାଇମାନେ ସେପଟେ ଆସି ପହଞ୍ଚିଗଲେଣି ଖାଇବା ପିଇବା ଟିକେ କରିବା ପାଇଁ। ମାନେ ସାଲେପୁରରୁ ଦେଖୁଛନ୍ତି, ବିଲଙ୍ଗସ୍ କରୁଛନ୍ତି, ପ୍ଲିଜ୍ 10:20 ବିଷୟରେ ଯଦି 10:20ରେ କେମିତିଆ ଖାଇବା, ପ୍ଲିଜ୍ କମେଣ୍ଟରେ କହିବେ।
ଭଲ।
ହଁ, ମୁଁ ତ ଜାଣିଛି ଭଲ ବୋଲି। ମୁଁ ଥରେ ବି ଟ୍ରାଏ କରିଛି ଭଲ ବୋଲି।
ଦେଖାଯାଉ।
ସେକେଣ୍ଡ ଟାଇମ୍ ଆଜି, ଦେଖାଯାଉ।
ଦେଖାଯାଉ କ'ଣ ହଉଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ନେକ୍ସଟ ଡେରେ ଆପଣମାନଙ୍କୁ ପୁଣି ଆଉ ଥରେ ମୋ ଭ୍ଲଗରେ ସ୍ୱାଗତ। ସ୍ୱାଗତ, ଏତେ ଓଡ଼ିଆ କହିବାଟା ସ୍ୱାଗତ। ହଁ, ଠିକ୍ ଅଛି, ସ୍ୱାଗତ, welcome. ତ କାଲି ରାତିରେ ଆମ ସାଲେପୁର ସୁଟ୍ ଥିଲା। ଆପଣମାନଙ୍କୁ ଭିଡ଼ିଓ ମାନେ କିଛି ଛୋଟ କ୍ଲିପ୍ ଦ୍ୱାରା ଆପଣମାନଙ୍କୁ ଜଣେଇଥିଲି। ତ ରାତିରେ ସୁଟ୍ ସାରିକି ଆମେ ଟୋଟାଲ୍ ଅଲ୍ ଟିମ୍ ପଳେଇ ଆସିଥିଲୁ କେଉଁଠିକି? ବନ୍ଦ କର ଟିକେ। ରାତିରେ ଅଲ୍ ଟିମ୍ ଆମେ ସୁଟ୍ ସାରିକି ପଳେଇ ଆସିଥିଲୁ କେଉଁଠିକି ନା ରୁମ୍କୁ ପଳେଇ ଆସିଥିଲୁ। ଟାଇମ୍ ଆପଣମାନେ ଏବେ ଜାଣିଲେ ନା ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ଟାଇମ୍ 12ଟା ହେଲାଣି। ଆମେ ଏବେ ଶୋଇକି ଉଠୁଛୁ ସମସ୍ତେ। ପଛରେ କ୍ୟାମେରା ଧରିଛି ଲକ୍ଷ୍ମଣ। ତ ସମସ୍ତେ ସେପଟ ରୁମ୍ରେ ଅଛନ୍ତି, ବାକି ପିଲା ସବୁ ବାହାରକୁ ଯାଇଛନ୍ତି, ଆମ ଭାଇମାନେ। ତ ଲକ୍ଷ୍ମଣକୁ ମୁଁ ଏଥିପାଇଁ ଏଠିକି ଡାକିକି ଆଣିଲି କି ଲକ୍ଷ୍ମଣ ଠାରୁ ମୋର ବହୁତ କିଛି ଶିଖିବାର ଅଛି। ଆପଣମାନେ ଭାବୁଥିବେ କି ଲାଇଫରେ ଆପଣ ଯେତେ ଉପରକୁ ଯାଉଛନ୍ତି ନା, ଆପଣ ନିଜକୁ ଭାବନ୍ତୁ, ନିଜକୁ କମ୍ପେୟାର କରନ୍ତୁ। ମୁଁ ଲାଇଫରେ ଆଜି ଏଇଠି ଥିଲି, ଆଜି ଗୋଟେ ଷ୍ଟେପ୍ ଉପରକୁ ଉଠିଛି, କାଲି ଗୋଟେ ଷ୍ଟେପ୍ ମୋତେ ଉପରକୁ ଉଠିବାର ଅଛି, ସେଇଟା ଭାବିବାର ଅଛି। କାହିଁକି ନା ଆପଣମାନେ ଯେତେ ଉପରକୁ ଉଠନ୍ତୁ ନା କାହିଁକି, ଛୋଟ ହଉ କି ବଡ଼ ହଉ, ଯଦି କିଛି ସେ ଲୋକଠାରୁ, ସେ ପିଲାଠାରୁ କିଛି ଶିଖିବାର କିଛି ପଏଣ୍ଟ ଥାଏ ନା, ତାକୁ ନିଶ୍ଚୟ ଶିଖନ୍ତୁ। ଲକ୍ଷ୍ମଣ ଠାରୁ ମୁଁ ଏଇଟା କିଛି ଶିଖିବାର ମୋର ଆଜି ଅଛି, ସେଇଥିପାଇଁ ମୁଁ ଲକ୍ଷ୍ମଣକୁ ଡାକିଛି। କାହିଁକି ନା ତୋର କୋଉ ଚ୍ୟାନେଲ ଥିଲା? ଓଡ଼ିଶା ଓଡ଼ିଶା ସାଇକେଲ ଥିଲା।
ଓଡ଼ିଶା ସାଇକ୍ଲର।
ତା ଚେଞ୍ଜ କରିକି ତା ନାଁଟା କ'ଣ ଦେଇଛୁ ତୁ ନା?
ମୁଁ ବି ଦେଇଛି ୟୁନିକ୍ ଲକ୍ଷ୍ମଣ ବ୍ଲଗ୍ସ।
ୟୁନିକ୍ ଲକ୍ଷ୍ମଣ।
ଲକ୍ଷ୍ମଣ ବ୍ଲଗ୍ସ।
ସକାଳୁ ସକାଳୁ ପାଟି ଲାଗୁଛି ହେଲା। ୟୁନିକ୍ ଲକ୍ଷ୍ମଣ ବ୍ଲଗ ଦେଇଛି ତା ଚ୍ୟାନେଲଟା। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି, ଯାଇକି ସପୋର୍ଟ କରନ୍ତୁ। କାହିଁକି ନା ତାର ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଆସୁଛି। ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ମାନେ ସବୁ public related content.
Most of public.
Most of public related content ମାନେ ଆପଣମାନେ ଭାବୁଥିବେ କି ମାନେ କେମିତିଆ କଣ୍ଟେଣ୍ଟ, ଯେଉଁମାନେ ନୂଆ ନୂଆ ଆପଣ ଭିଜିଟ୍ କରିନାହାନ୍ତି, ତ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଆଟାଚ୍ ହେବ କେମିତି, ଆପଣଙ୍କ ସାଙ୍ଗରେ ଡାଇରେକ୍ଟ କେମିତି ଜଣେ ଆଟାଚ୍ ହେବ, ତ ସେଇ ଟାଇପ୍ର କଣ୍ଟେଣ୍ଟ। ଆଜି ତାର ମୋର କିଛି ସେଇ ଟାଇପ୍ର ଉପରେ ଡିସ୍କସନ୍ କରିବି। ତାଠାରୁ କିଛି ମୁଁ ବହୁତ କିଛି ଶିଖିବାର ଅଛି, ଶିଖିବି। ଆପଣମାନଙ୍କର ଭଲ ପାଇବା ସେମିତି ତ ଆଗକୁ ଏମିତି କଣ୍ଟେଣ୍ଟ ଆସିବ ମୋ ଚ୍ୟାନେଲରେ। ଏମିତି ଇନଷ୍ଟାରେ 939 ଅଛି, ମାନେ 39,000 ଅଛି। ପ୍ଲିଜ୍ ଦୟାକରିକି ଆଉ 11,000 ଦରକାର 50,000 ହେବା ପାଇଁ। ଆଉ ଭାଇକି ଟିକେ ଫୁଲ୍ ସପୋର୍ଟ କର, 50,000 କରିଦିଅ ଇନଷ୍ଟାରେ। ୟୁଟ୍ୟୁବ୍ କଥା କହୁନି, ୟୁଟ୍ୟୁବ୍ ତ ସବସ୍କ୍ରାଇବର ବଢ଼ିବ, ଚାଲିଛି, ଜର୍ଣ୍ଣି ଚାଲିବ।
ୟୁଟ୍ୟୁବରେ ବି ଦରକାର, ୟୁଟ୍ୟୁବ ସବସ୍କ୍ରାଇବ କରନ୍ତୁ ଆହୁରି।
ୟୁଟ୍ୟୁବ୍ ଚାଲିବ, ୟୁଟ୍ୟୁବ୍ କରନ୍ତୁ, କିନ୍ତୁ ଇନଷ୍ଟାରେ ବେଶିକି ଫୋକସ୍ କରିଛି କି ମାନେ ଯେଉଁମାନେ ମୋତେ ୟୁଟ୍ୟୁବରୁ ଭଲ ପାଉଛନ୍ତି, ଇନଷ୍ଟାରେ ମୋର 39,000 ଅଛି, ଦୟାକରି ଜଲ୍ଦି ଜଲ୍ଦି ଯାଇ 50,000 କରିଦିଅ। ଭାଇକି ଫଲୋ କର। ସେଇ ଦୀକ୍ଷିତ ସୂର୍ୟା, ସୂର୍ଯ୍ୟକାନ୍ତ ଦୀକ୍ଷିତ ମାରିଦେଇ ପଳେଇ ଆସିବ। ଦୀକ୍ଷିତ ସୂର୍ୟା ମାରିଲେ ପଳେଇ ଆସିବ। ଯାହା ବି ଇନଷ୍ଟାରେ ମାରିଲେ ମୋର ସେଇ ପ୍ରୋଫାଇଲ୍ ପଳେଇ ଆସିବ। ତ ଲକ୍ଷ୍ମଣକୁ ପଚାରିବା। ଲକ୍ଷ୍ମଣ, ତୋତେ ଗୋଟେ କୋଶ୍ଚିନ୍ ଅଛି ମୋର। ତୁ ଯେତେବେଳେ ଯାଉଛୁ ପବ୍ଲିକ ସାମ୍ନାରେ ଭିଡ଼ିଓ କରିବା ପାଇଁ, ହେଲା, ତୋ ଠାରୁ ମୁଁ ତ ଶିଖିବି ଶିଖିବି, ଯେଉଁମାନେ ନ୍ୟୁ ନ୍ୟୁ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ନୂଆ ପିଲା ସବୁ ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଉଛନ୍ତି, ଆସୁଛନ୍ତି, ସେମାନଙ୍କର ବହୁତ ଆଶା କି ପବ୍ଲିକ ସାମ୍ନାରେ କେମିତି ସେମାନେ ଭିଡ଼ିଓଟା କରିବେ। ତାଙ୍କୁ କ୍ୟାମେରା ଉଠେଇବା ପାଇଁ ଡର ଲାଗେ, ହେଲା। ତୁ ସେଇଟା ସେମାନଙ୍କୁ କ'ଣ କହିବା ପାଇଁ ଚାହେଁ?
ଫାଷ୍ଟ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପବ୍ଲିକରେ କଣ୍ଟେଣ୍ଟ ବନାବାକୁ ଫାଷ୍ଟ ଅଫ୍ ତମକୁ ମାନେ ଯେତିକି ଟିକେ ହିମ୍ମତ ହବା ଦରକାର। ଯଦି ସେତିକି ତମର ମାନେ କନଫିଡେନ୍ସ ଥିବା ଦରକାର।
ନିଜ ଭିତରେ କନଫିଡେନ୍ସ ଥିବା ଦରକାର। ସେଇଟା ତ ସମସ୍ତ। ମୁଁ ଆଉ ଗୋଟେ କୋଶ୍ଚିନ୍, ନିଜ ଭିତରେ କନଫିଡେନ୍ସ ସାଙ୍ଗେ ସାଙ୍ଗେ ଆସିବନି।
ନା।
ସେଇଟା କେମିତି ଆଣିବା? ସେଇଟା ପିଲା କେମିତି ଆଣିବେ?
ସେଇ ଯୋଉ ଜିନିଷଟାକୁ, ଯୋଉ ଜିନିଷ ତମକୁ ଡର ଲାଗୁଛି କି ଆ ସହିତ କେମିତି କଥା ହେବି, ମାଇଣ୍ଡରେ ପୁରେଇ ଦିଅ କି ମାନେ ପୁରେଇ ଦିଅ କି ଆ ସହିତ କଥା ହେବାର ମଧ୍ୟ ଅଛି। ତ ପାଖରେ ଯିଏ ଅଛି, କିଏ ଅଛି, ତାକୁ ମାନେ ଛାଡ଼ିଦିଅ।
ବାସ୍।
ଆ ସହିତ ଯିବି, କଥା ହେବି, ହାଇ ହାଲୋ କି ଯାହା କହିବାର
ହଁ, ଗୋଟେ ସେକେଣ୍ଡ। ଏଇଟା ମୁଁ ଆପଣମାନଙ୍କୁ ଆଗରୁ ଜଣେଇଛି କି ଆପଣମାନେ ମୋ ବ୍ଲଗରେ ଦେଖିଦେବେ କି ମୁଁ ସବୁବେଳେ ଗୋଟେ କଥା କୁହେ, ଆପଣ ଯଦି ଗୋଟେ କଣ୍ଟେଣ୍ଟ କ୍ରିଏଟର, ଆପଣ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ପାଇଁ ଚାହୁଁଛନ୍ତି, ତ ନିଜ ଉପରେ ଫୋକସ୍ କରନ୍ତୁ ଆଉ କ୍ୟାମେରା ସାଙ୍ଗରେ ଫ୍ରେଣ୍ଡଲି ହୁଅନ୍ତୁ। ଆପଣ କ୍ୟାମେରା ସାଙ୍ଗରେ ଫ୍ରେଣ୍ଡଲି ହେବେ, ଆଉଟସାଇଡ଼୍ ଦେଖିବେ ନାହିଁ, ସେଇଟା ଅଲଗା କଥା। ଭ୍ଲଗ୍ ସେଇଟା ହେଉଛି ଭ୍ଲଗ୍, କିନ୍ତୁ ସର୍ଟ ଭିଡ଼ିଓ ଯେଉଁମାନେ ପବ୍ଲିକ ସାମ୍ନାରେ କରୁଛନ୍ତି, ମାନେ ଆମ ଲକ୍ଷ୍ମଣ କରୁଛି, ତା ଉପରେ ଲକ୍ଷ୍ମଣ ସର୍ଟ ଭିଡ଼ିଓ ଉପରେ କିଛି କହ। ତୁ ଗୋଟେ ଲୋକ ସାଙ୍ଗରେ ଯାଇକି ଯେମିତି ଇଏ କରୁଛୁ, ତୁ ତାଙ୍କୁ ଆଗୁଆ କହୁଛୁ, କନଭିନ୍ସ କରୁଛୁ ନା ଡାଇରେକ୍ଟ ଯାଇ ତାଙ୍କ ସାଙ୍ଗରେ କଥା ହଉଛୁ?
ନାଇଁ, ସେଇଟା ମତେ ଆଗୁଆ, କାରଣ ସମସ୍ତେ ଆମ ଓଡ଼ିଶାରେ ମୋଷ୍ଟ ଅଲ୍ ଓଡ଼ିଶାରେ କ୍ୟାମେରା ଏତେ ଫ୍ରେଣ୍ଡଲି ନୁହଁ।
ହୁଁ ହୁଁ
ଗର୍ଲସ ହଉ, ବଏଜ ହଉ, ଏତେ ଫ୍ରେଣ୍ଡଲି ନୁହଁ। ତ ଲୋକ ଫାଷ୍ଟ ପଚାରିବାକୁ ପଡୁଛି କି ମୋର
ଆପଣ କମ୍ଫର୍ଟେବଲ କି ମୁଁ ମାନେ ଆଉ
ଯେମିତି ହାଇ ହାଲୋ କରିବା କରୁଛି, ଏକଦମ ନା କଣ ଇଏ ସବୁ।
ହଁ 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 ହଁ
ତାପରେ ମୁଁ କହୁଛି କି ମୁଁ ଗୋଟେ କଣ୍ଟେଣ୍ଟ ବନଉଛି, ଏଇ କଣ୍ଟେଣ୍ଟ କି ଆପଣଙ୍କ ସହିତ ବନେଇ ପାରିବି କି? ତାପରେ ସେ ଭାବୁଛନ୍ତି ହଁ କି ନାଇଁ କରିବି।
ଓକେ, ଠିକ ଅଛି, ଠିକ ଅଛି।
ଆଇଡି ଦେଖାଉଛି।
ତ ଫାଷ୍ଟ ହେଲା କି ଆପଣ ପବ୍ଲିକ ସାମ୍ନାରେ ଯେବେ ଯାଉଛନ୍ତି ଭିଡ଼ିଓ କରିବା ପାଇଁ, ଧର ଆପଣ ନୂଆ ନୂଆ ଓପନ୍ କରୁଛନ୍ତି ଭିଡ଼ିଓ, ମାନେ ନୂଆ ନୂଆ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଆପଣଙ୍କର ସେତିକି କନଫିଡେନ୍ସ ନାହିଁ କି ସେ ମାନେ ଅପୋଜିଟ୍ ଲୋକ ସାମ୍ନାରେ ଭିଡ଼ିଓ କରିବାର, ତାଙ୍କୁ ଯାଇ ଫାଷ୍ଟ କନଭିନ୍ସ କରାନ୍ତୁ। ତା କହିବା କଥା, ମୁଁ ତ ଏପର୍ଯ୍ୟନ୍ତ କରିନି, ଏବେ ଟ୍ରାଏ କରିବି ସେଇ ଟାଇପ୍ର କରିବା ପାଇଁ। ଆପଣ ଯାଇ ତାଙ୍କୁ କନଭିନ୍ସ କରାନ୍ତୁ। ଯଦି ସେ ଆପଣ କନଭିନ୍ସ ରାଜି ଗଲେ ତ ବେଟର।
କିଛି ନାହିଁ।
ଯଦି ସେ ମନା କଲେ ପୁଣି ଦେଖିବେ, ନେକ୍ସଟ ଦେଖିବେ।
ଜାରି ରଖିବି, ହଁ।
10 ଜଣଙ୍କ ଭିତରୁ ଜଣେ ତ କିଏ ହଁ ମାରିବେ।
ମୁଁ ଗୋଟେ ଦିନରେ ଏମିତିକା 7 ଜଣଙ୍କୁ ମୁଁ ରିଜେକ୍ଟ ହେଲି। ଦେନ୍ 8 ନମ୍ବର ମୁଁ ସକ୍ସେସ୍ ହେଲି।
ବାସ୍ ବାସ୍, ସେଇଟା ବହୁତ ଖୁସି ଲାଗିଥିବ।
ତ ସେତିକି ମୁଁ କହିଲି ନା ନା, ଫେଲ୍ ହେଇଛି କିନ୍ତୁ ପାସ୍ ମୁଁ ହେବାର ଅଛି। 7 ଜଣ ମତେ ମନା କଲେ। ଗୋଟେ ଦିନ 7 ଦିନ, 7 ଦିନ ଯୋଉ ସାତ
7 ଜଣ ମନା କଲେ, 8 ଜଣ ଟ୍ରାଏ କଲେ, 8 ଜଣଙ୍କୁ ଆସିଲେ, ଠିକ ଅଛି।
ହେଇଗଲା।
ତ ଏମିତି କଥା, ଗୋଟେ କଣ୍ଟେଣ୍ଟ କ୍ରିଏଟର ହବା ବି ସହଜ ନୁହେଁ ଆଜ୍ଞା।
ନା।
ମାନେ ଓଡ଼ିଶା କଥା କହୁଛି, କଣ୍ଟେଣ୍ଟ କ୍ରିଏଟର ଓଡ଼ିଶାରେ ହବା ସହଜ ନୁହେଁ। ହିନ୍ଦୀରେ ଆପଣ ହିନ୍ଦୀ ଭ୍ଲଗ୍ କରନ୍ତୁ, ବହୁତ ଜଲ୍ଦି ସକ୍ସେସ୍ ମିଳିଯିବ। କିନ୍ତୁ ଓଡ଼ିଆରେ କରିବା ବହୁତ କଷ୍ଟ। ଯିଏ କଣ୍ଟେଣ୍ଟ କ୍ରିଏଟ୍ କରୁଛି ସେ ନିଜେ ଜାଣିଛି। ତ ଆଜି ଲକ୍ଷ୍ମଣ ଠାରୁ ବହୁତ କିଛି ଆପଣମାନେ ଶିଖିବା ପାଇଁ ପାଇଥିବେ, ଯେଉଁମାନେ ନୂଆ ନୂଆ ଚ୍ୟାନେଲ ମାନେ open କରୁଛନ୍ତି।
ଗୋଟେ ଗୋଟେ ଦିନରେ ବି ଭିଡ଼ିଓ ମୋର ସୁଟ୍ ହୁଏନି। ମୁଁ ମାଇଣ୍ଡ ସେଟ୍ କରି ଯାଇଥିବି କି ଏଇ କଣ୍ଟେଣ୍ଟ ବନେଇବି ବୋଲି ଆଜି। ମାନେ 5 ଜଣଙ୍କୁ ପଚାରିବି, ସେ ମନା କରିଦେବେ।
ମନା କରିଦେବେ।
ମନ ଦୁଃଖ ହେଇକି କରି ଆସିବି। ପୁଣି ନେକ୍ସଟ ଡେ ପୁଣି ଟ୍ରାଏ କରିବି। ନେକ୍ସଟ ଡେ ଦିନ ପୁଣି ହବ। ତ ଯଦି ମନା କିଏ କରୁଛନ୍ତି, ମନ ଦୁଃଖ କରିବାର ନାହିଁ।
ଓକେ, ଠିକ ଅଛି।
Try
continue କର, କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର, ନିଶ୍ଚୟ ସକ୍ସେସ୍ ହେବେ। ତ ମୁଁ ତ ବହୁତ କିଛି ଶିଖିବା ପାଇଁ ପାଇଲି ଲକ୍ଷ୍ମଣ ଠାରୁ। ଆପଣ କେତେ କ'ଣ ଶିଖିବା ପାଇଁ ପାଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭାଇମାନେ ସବୁ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ସେମାନେ ଆସନ୍ତୁ, ତାଙ୍କୁ ମୁଁ ଅପେକ୍ଷା କରିଛି। ଭିଡ଼ିଓ କେଉଁ ଯାଏଁ ଯାଉଛି, କ'ଣ ଯାଉଛି, ମୁଁ ତ କହିପାରିବିନି। ଭଲ ପାଇବା ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ୟୁନିକ୍ ଲକ୍ଷ୍ମଣ ଭ୍ଲଗ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। Thank you so much Laxman, ତୋଠାରୁ ବହୁତ କିଛି ଶିଖିବା ପାଇଁ ମିଳୁଛି।
ନିହାତି।
ମିଳିବ ବି।
ଆଗକୁ ମିଳିବ। ତମଠୁ ବି ବହୁତ ସାରା ଜିନିଷ ଶିଖିବାକୁ ମୁଁ ପାଇଛି।
Thank you.
ଆଉ ଏମିତି ଭାଇ ଭାଇ ସପୋର୍ଟ ଆମେ କଲେ ହିଁ ସମସ୍ତେ ଆମେ ଆଗକୁ ଯିବା।
ତୋର ସବସ୍କ୍ରାଇବର କେତେ ଅଛି ୟୁଟ୍ୟୁବରେ?
ମୋର ଏବେ 12,000 କମ୍ପ୍ଲିଟ୍ ଏବେ ଜଷ୍ଟ ହେଲା। ଆଣ୍ଡ ଇନଷ୍ଟାରେ 8000, 9000 ହବ।
ଜଲ୍ଦି ଜଲ୍ଦି ଯାଇକି ଭାଇକି 50K ଲଗେଇ ଦିଅ। କୋଉଠି ଆମର ୟୁଟ୍ୟୁବରେ 50K, first target 50K।
ଟିକେ।
Then 1 lakh.
1
50K target, ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଆଚିଭଟା।
Small.
ହଁ, ତ 50K ନ ଯାଇକି ତୁ ଟାର୍ଗେଟ୍ ଫାଷ୍ଟ କର 20K। 20K within ମୋତେ ୱାନ୍ ମନ୍ଥ ଭିତରେ କରିବାର ଅଛି। ସେଇଟା ମୁଁ ତୋତେ କହୁଛି, ଗୋଟେ ମାନେ ଇଏ କରି କହୁଛି, ମାଇଣ୍ଡଟା ଇଏ କର କି ମୋତେ 20K କରିବାର ଅଛି, 20K କରିବାର ଅଛି ୱିଦିନ୍ ୱାନ୍ ମନ୍ଥ କି 2 ମନ୍ଥ ଭିତରେ ମୋତେ 20K କରିବାର ଅଛି। ଛୋଟ ଛୋଟ ସ୍ମଲ୍ ଆଚିଭ୍ କର, ବହୁତ ଜଲ୍ଦି ପହଞ୍ଚିବୁ ଆଗରେ, ହେଲା। ସେପଟେ ବାହାରୁଛି, ଏପଟେ ପଶୁଛି। ହଁ। ଡିଷ୍ଟର୍ବ କଲି କି? ଡିଷ୍ଟର୍ବ କଲି କି ଆସିକି? ହଉ, କଥା ହଉ। ପିକୁନୁ, ପିକୁନୁ, ଯାଇପାରିବି ତୋ ପାଖକୁ ଟିକେ? ହଁ, କାହିଁକି ନା ଆପଣଙ୍କ ପାଖକୁ ଗଲେ ଟିକେ
ହଉ ତାହେଲେ ତମେ ଆଜି ଆସ ଆଉ, ହେଲା କି? ହଉ ଭାଇ।
ନାଇଁ, ଭାଇ କିଏ, ଭଉଣୀ ନୁହେଁ। ସରି ସରି ସରି, ମୁଁ ଯୋଉ ଆଶାରେ ଯାଇଥିଲି ସେ ଆଶା ମୋର କମ୍ପ୍ଲିଟ୍ ହେଲାନି। ତ ଆଉ ଗୋଟେ କଥା, ଲକ୍ଷ୍ମଣ କ୍ୟାମେରା ଧରୁଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟସ୍ ଆସିଲା, କମେଣ୍ଟସ୍ ପଢ଼ିଲି। କମେଣ୍ଟସ୍ ଆସିକି ୟୁଟ୍ୟୁବ ପାଇଁ ମୋ ବଉଁଶ ଚାଲୁଛି। ବଉଁଶ କ'ଣ? ମାନେ ବଉଁଶ କ'ଣ?
ବଁଶ।
ବଉଁଶ ସେ କ'ଣ ସେଇଟା?
ୟୁଟ୍ୟୁବ ପାଇଁ ବଁଶ ଚାଲିଛି। ବଁଶ ମାନେ ଫ୍ୟାମିଲି, ସେଇଟା ସେ ବଁଶ କହୁଛନ୍ତି ଆଉ।
ହଁ, ମତେ ଜଣେ କମେଣ୍ଟ କରିଛନ୍ତି, ୟୁଟ୍ୟୁବ ପାଇଁ ତୋ ବଉଁଶ ଚାଲୁଛି।
ହଁ, ଫ୍ୟାମିଲି ବଁଶ ଆଉ।
ବଉଁଶ ଚାଲୁଛି।
ହଁ, ଆଚ୍ଛା, ହଁ।
ମୁଁ ସେ ଭାଇ କି ଭଉଣୀ କି ମ୍ୟାଡାମ କି କିଏ ମୁଁ କହିପାରିବିନି, ମିଷ୍ଟର କି ମିସେସ୍ କି କହିପାରିବିନି, କାହିଁକି ନା ଆଜିକାଲି ଫେକ୍ ଆଇଡି ତ ବହୁତ ଚାଲୁଛି।
ହଁ ହଁ
କହିପାରିବିନି। ପିକୁନ, ଗୋଟେ କମେଣ୍ଟ ହେଇଛି କି ୟୁଟ୍ୟୁବ ପାଇଁ ମୋ ବଂଶ ଚାଲୁଛି। ବଂଶ କଣ? ବଉଁଶ।
ୟୁଟ୍ୟୁବ ପାଇଁ ତ ବଂଶ ଚାଲୁଛି।
ବଂଶ କଣ?
ବସ କଣ?
ବସ୍ ନା ଟ୍ରକ୍?
ବସ୍ ନା ଟ୍ରକ୍?
ବଂଶ ଚାଲୁଛି, ବଂଶ।
ବଂଶ।
ମାନେ ଫ୍ୟାମିଲି।
ଫ୍ୟାମିଲି ଚାଲୁଛି। ମୋ ହିସାବରେ, କହିବା ହିସାବରେ ତୁମ ଫ୍ୟାମିଲି ପାଇଁ ବୋଧେ ୟୁଟ୍ୟୁବ ଚାଲୁଛି କି କଣ? ଯଦି ବିଶ୍ୱାସ କରନ୍ତୁ ଗାଇଜ, ଆଜିକାଲି ଦୁନିଆରେ ଆପଣ ଏକା ହେଇକି ଯଦି ସକ୍ସେସ୍ ହେଇକି ଗୋଟେ ୟୁଟ୍ୟୁବର ଦେଖେଇଦେଲେ, ତାହେଲେ ମୁଁ ଆପଣ ମାନିଯିବି। ଆପଣ ଯଦି ଫ୍ୟାମିଲି ଆପଣ ପଛରେ ନଥବ, ଆପଣ ଗୋଟେ ୟୁଟ୍ୟୁବର ହେଇପାରିବେ। ଆଜିକା date ରେ
ବଢିଆ କ୍ୱେଶ୍ଚିନ୍। ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେବି କଣ, ପିକୁନ ମୋର ବଢିଆ କ୍ୱେଶ୍ଚିନ୍ ଆନ୍ସରଟା ଦେଇଦେଲା। ମୋ ଭାଇ ଦେଇଦେଲା।
କାହିଁ କହିଲେ? ଏକୁଟିଆ କିଛି କରିପାରିବେନି ଆପଣ। ଗୋଟେ ୟୁଟ୍ୟୁବର କେତେ କଷ୍ଟ କରେ, ଆପଣ ଥରେ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ, 4 ମାସ ଭିଡିଓ ପକାନ୍ତୁ, ତାପରେ ଆପଣ ନିଜେ ନିଜେ କହିବେ, ଭାଇ ଏତେ କଷ୍ଟ, ଭାଇ ଏତେ କଷ୍ଟ, ଖାଲି ଭିଡିଓଟେ କରିକି ପକେଇଦବା ଏତେ କଷ୍ଟ। ତ ସେଇଗୁଟା ଆପଣ
ବହୁତ ସାରା ସବସ୍କ୍ରାଇବର ବି ଆସୁଛନ୍ତି, ଦେଖା କରିବା ପାଇଁ ଆସୁଛନ୍ତି। ମାନେ ପର୍ସନାଲି କି ପିକୁନକୁ କିଏ ଭଲ ପାଉଛି, କି ମତେ କିଏ ଭଲ ପାଉଛି, କି ପ୍ରେମ ଭାଇ କି ଲକ୍ଷ୍ମଣ କିଏ, ସମସ୍ତେ ପର୍ସନାଲି ବି ଭଲ ପାଇବା ଅଛି ସମସ୍ତଙ୍କର ଅଲଗା ଅଲଗା। ସମସ୍ତେ ଆସୁଛନ୍ତି। ମତେ ବହୁତ ସାରା ପିଲା ଆସୁଛନ୍ତି, ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, ଆସୁଛନ୍ତି ମୋ ପାଖକୁ। ଭାଇ, ସେମାନେ ଚାହୁଁଛନ୍ତି କି ଆମେ ଗୋଟେ ଦିନେ ସକ୍ସେସ୍
ହଁ, ଗୋଟେ ଦିନ ଏତେ କୁଇକଲି।
ଗୋଟେ ଦିନେ ସକ୍ସେସ୍ ହେଇଯିବୁ, ଚାରିଟା ପାଞ୍ଚଟା ଭିଡ଼ିଓ ପଡୁଥିବ ଚ୍ୟାନେଲରେ, ଭାଇ ଆମକୁ ଟିକେ ସକ୍ସେସ୍ କରେଇ ଦିଅ। ଭାଇ, ସକ୍ସେସ୍ ହବାକୁ ହେଲେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡିବ।
ନିଜକୁ ହିଁ କରିବାକୁ ପଡେ ସବୁ କିଛି।
ନିଜକୁ ଡେଡିକେଟ୍ ହବା ପାଇଁ ପଡିବ।
ଆମେ ଯଦି ଆମେ ଯଦି କରିଦେଇଥାନ୍ତୁ, ତାହେଲେ ଆମେ ଆହୁରି ମାନେ 20ଟା ଖଣ୍ଡେ ଚ୍ୟାନେଲ ଏମିତି ଖୋଲି ବାଣ୍ଟିଥାନ୍ତୁ ଆପଣ।
କହୁଛି, ବାସ୍, ବାସ୍।
ଆଉ କଣ?
ଆପଣ ମାନେ ଯୋଉ ରହୁନ ଟିକେ, ଆପଣ ମାନେ ଯୋଉ କହୁନାହାନ୍ତି ବଂଶ ପାଇଁ କଣ ୟୁଟ୍ୟୁବ ଚାଲିଥିଲା, ଗୋଟେ କଣ କହିଲେ?
ହଁ, ୟୁଟ୍ୟୁବ ପାଇଁ ବଂଶ ଚାଲୁଛି, ହଁ।
ଏବେ ୟୁଟ୍ୟୁବ ପୁରା ଦେଇ ଦେଇଛି। କାହିଁ କହିଲେ? ଏଇ ଯୋଉ ଏଇ ଯୋଉ କଥା ଆପଣ ମାନେ କହିଲେନି, ସେଇଥିପାଇଁ ସମସ୍ତେ ଖୋଲିଲେ ୟୁଟ୍ୟୁବ।
ନା, ନା, ନା।
ସେଇଥିପାଇଁ ୟୁଟ୍ୟୁବ ତା ରୁଲ ଚେଞ୍ଜ କରିଦେଇଛି। ଯୋଉଟା 4000 ଘଣ୍ଟାରେ ୱାଚ୍ ଟାଇମ କମ୍ପ୍ଲିଟ ହବାକୁ ଯାଉଥିଲା, ସେଇଟା ଦେଇଦେଇଛି 8000 ଘଣ୍ଟା।
ଡବଲ କରିଦେଇଛି।
ମାନେ 8000 ଘଣ୍ଟା ଭାଇ, ତୁମ ଯୁଗ ବିତିଯିବ ଭାଇ, ତାକୁ କଲା ବେଳକୁ ମାନେ ଭାବିଲ।
ଏବେ ଏଇଟା 8
ଦିନ ଥିଲା, ହଁ। ନାଇଁ, ହବ, ହବନି କାହିଁକି? ହବ।
ହବ, ସମସ୍ତଙ୍କର ହଉଛି।
ଗୋଟେ ଭିଡିଓରେ ବି 8000 ୱାଚ୍ ଟାଇମ୍ ହେଇଯିବ।
ହବନି
ଗୋଟେ ମାନେ ଆପଣଙ୍କର 300 ଭିଡିଓରେ ବି 8000 ୱାଚ୍ ଟାଇମ୍ ହବନି। 4000 କଥା, 8000 ତ ଦୂରର କଥା, 4000 କଥା କହୁଛି। ଯେତେବେଳେ ମୁଁ ରାଜକୁମାର ଟିମରେ ଜଏନ୍ ହେଲି, ଯେତେବେଳେ ଭାଇମାନଙ୍କ ସାଙ୍ଗରେ ମିଶିଲି, ହେଲା, ସେତେବେଳେ ମୁଁ 350 ଭିଡିଓ ଅଲରେଡି ମୋ ଆଇଡିରେ ପଡିଯାଇଥିଲା। 350 ଭିଡିଓ ମାନେ ଗୋଟେ ବର୍ଷର ଭିଡିଓ, ମାନେ ବୁଝିପାରୁଛନ୍ତି ତ?
350 ଭିଡ଼ିଓ ପଡିଥିଲା।
350 ଭିଡିଓ ପରେ ମତେ ଆପଣମାନେ ଚିହ୍ନିଲେ, ସେତେବେଳକୁ 40-50 ଭ୍ୟୁ। ଆପଣମାନେ 350 ଭିଡିଓ ପକାନ୍ତୁ ଟିକେ, ଜାଣିବେ। ୟୁଟ୍ୟୁବ ପାଇଁ ମୋ ବଉଁଶ ଚାଲୁଛି କି ମୋ ସେ ଆପଣଙ୍କ କଥାରେ ମୋ ବଉଁଶ ଚାଲୁଛି କଣ, ସେଇଟା ଆପଣ ନେଗେଟିଭ ୱେରେ କୋଶ୍ଚିନ୍ଟା ପଚାରିଥାନ୍ତୁ କି ପଜିଟିଭ ୱେରେ ପଚାରିଥାନ୍ତୁ।
ଯୋଉ ଭାଇ ପଚାରୁଛନ୍ତି, ସେଇ ଭାଇ କହିବେ ଆପଣ ଫ୍ୟାମିଲି ପାଇଁ ୟୁଟ୍ୟୁବ ଚାଲିଛି। ଯଦି ନ କହିଛନ୍ତି, ମୁଁ ଆଉ କଣ କହିବି?
ତ ଫ୍ୟାମିଲି ବିନା ଫ୍ୟାମିଲି ସପୋର୍ଟରେ ଆପଣ କେବେ ବି ଆଗକୁ ଯାଇପାରିବେନି। ଗୋଟେ କଥା ଯାହା ମାନେ ଫ୍ୟାମିଲି ଡେଡିକେଟ୍ ହବା ଦରକାର, ଫ୍ୟାମିଲି ସପୋର୍ଟ ହବା ଦରକାର, ତମ ମାନେ ତମ ବ୍ୟାକ୍ ସପୋର୍ଟ ରହିବା ଦରକାର। ମୁଁ କହୁନି କି କେବଳ ଅର୍ଥ, କେବଳ ମନି ପାଇଁ ନା, ମନି ପାଇଁ ନୁହେଁ, ସାଇକୋଲୋଜି, ନିଜ ମାଇଣ୍ଡ ମେଣ୍ଟାଲିଟି ସବୁବେଳେ ନିଜର କ୍ଲିନ୍ ରହିବା ଦରକାର।
ମେଣ୍ଟାଲିଟି ପାଇଁ।
କାହିଁକି ନା ଆପଣ ଯେତେବେଳେ ପବ୍ଲିକ ସାମ୍ନାରେ ଯାଉଛନ୍ତି ଭିଡ଼ିଓ କରିବା ପାଇଁ ନା, ସେତେବେଳେ ନିଜେ ଯଦି ମାଇଣ୍ଡ ଭିତରେ ଯଦି ଫ୍ରି ନଥିବେ ନା, ଭିଡ଼ିଓ କରିପାରିବେନି, କ୍ୟାମେରା ଉଠେଇ ପାରିବେନି, ଡର ଲାଗିବ।
ଦେଖ, ମୁଁ ଯଦି ମୋ କଥା କହିବି, ଗୋଟେ ଫ୍ୟାମିଲି ପାଇଁକା କ'ଣ ପାଇଁ ଏ କଥା କୁହାହେଲା, ମୁଁ ଯୋଉ ଯାଏ ପବ୍ଲିକ ଭିଡ଼ିଓ ବନେଇବା ପାଇଁକା, ମୋ ଭାଇ କ୍ୟାମେରା ଧରେ, ମୋ ଭାଇ, ମୋ ଦିଦି ବି ଧରେ, ବୁଝିଲେ ତ? ମୋ ଦିଦିକି ନେଇକି ଯାଏ, ମୋ ଭାଇକି ନେଇକି ଯାଏ, କାରଣ ଫ୍ୟାମିଲି ସପୋର୍ଟ ନିହାତି ଦରକାର।
ବହୁତ ଦରକାର ଭାଇ।
ମୁଁ କହିବା କଥା ଭାଇ, ଯୋଉ ଭାଇ ବି ମେସେଜ କରୁଛ, ମୁଁ କିଛି କହୁନି ଭାଇ, ଥରେ ୟୁଟ୍ୟୁବ ଚ୍ୟାନେଲ ଓପନ କର, ଥରେ ତାର ଯୋଉ ମିଶନ
ସିଏ କାହିଁ ୟୁଟ୍ୟୁବ ଚ୍ୟାନେଲ ଓପନ କରିବେ? ଶୁଣୁନୁ।
ନା, ଶୁଣୁନ। ଗୋଟେ ଥର କହୁଛି, ଥରେ ଓପନ କରିକି ଥରେ ମାନେ 5 ଦିନ ଭିଡିଓ କଣ୍ଟିନ୍ୟୁ କର। ତାପରେ ଆପଣ ନିଜେ ଆସିକି କମେଣ୍ଟ ସେକ୍ସନରେ କଣ ଲେଖୁଛନ୍ତି, ମୁଁ ସେଇ ଗୋଟାକୁ ଅପେକ୍ଷା କରିଛି। ଆଉ କିଛି କହିବି?
ନା, 5 ଦିନ ତ ଇଜି ହେଇଯିବ। 5 ଦିନ ଭିଡ଼ିଓ
5 ଦିନ ଇଜି ନୁହଁ ଭାଇ, ଗୋଟେ ଲୋକ ଗୋଟେ ଦିନ ବି ତାକୁ ଇଜି ହବନି।
ଆରେ, 5 ଦିନ ଇଜି ନୁହେଁ। ଗୋଟେ ଦିନ ବି easy।
ବି ତାକୁ ଇଜି ହବନି, କାହିଁକି ନା ସେ ଫାର୍ଷ୍ଟ ଟାଇମ ୟୁଟ୍ୟୁବ ଆସିଛି, ୟୁଟ୍ୟୁବ ବିଷୟରେ କିଛି ଜାଣିନି। ୟୁଟ୍ୟୁବ ଖାଲି ଏମିତି ଭିଡିଓଟା ବନେଇଦେଲେ ଏଡିଟିଂ ହେଇ ଅପଲୋଡ ହେଇଯାଏନି। ଏଡିଟିଂ କରିବାକୁ ପଡେ, ଅପଲୋଡ କରିବାକୁ ପଡେ, ଥମ୍ବନେଲ ବନେଇବାକୁ ପଡେ, ଟାଇଟେଲ ଭାବିବାକୁ ପଡିବ, ଥମ୍ବନେଲ କଣ ଲେଖିବ ତାକୁ ବି ଭାବିବ।
ପଡିବ।
କେତେ କଥା।
କେତେ କଣ ଅଛି। ଗୋଟେ ଭିଡିଓ, ଗୋଟେ 20 ମିନିଟିଆ ଭିଡିଓ କରିବ, ସେ 20 ମିନିଟ ଭିଡିଓରୁ ଗୋଟେ ଥମ୍ବନେଲ କାଢିବ। ମାନେ ଭାବିଲେ, ଗୋଟେ 20 ମିନିଟ ଭିଡିଓ ଗୋଟେ ଥମ୍ବନେଲ କାଢିବା ଛୋଟିଆ କଥା ନୁହଁ। ନିଜ ଦିମାଗ ଖର୍ଚ୍ଚ କରିବାକୁ ପଡିବ। ନିଜ ଦିମାଗ ଖର୍ଚ୍ଚ ନ କଲେ କିଛି ହବନି। ଆଉ ସେଇଟା ଦିମାଗ କେତେବେଳେ ଆସିବ? ଯେତେବେଳେ ଆପଣ 1000 ଭିଡିଓ ପକେଇ ସାରିବେ, ସେତେବେଳେ ଯାଇ ଆପଣ ତଥାପି ବି ଗୋଟେ ୟୁଟ୍ୟୁବର ସକ୍ସେସ ୟୁଟ୍ୟୁବର ନୁହେଁ।
ନୁହେଁ।
ଯେପର୍ଯ୍ୟନ୍ତ ଆମର ମିଶନ ସରିନି ୟୁଟ୍ୟୁବରେ, ସେ ପର୍ଯ୍ୟନ୍ତ ଆପଣ ସକ୍ସେସ୍।
ଯେପର୍ଯ୍ୟନ୍ତ ୟୁଟ୍ୟୁବ ଚାଲିଛି, ସେ ପର୍ଯ୍ୟନ୍ତ ତମେ
ଶିଖୁଥିବ ସେମିତି।
ଆଉ ଆମେ ତ Silver play button, gold play button, ତାପରେ ଆହୁରି ଅଛି।
ଶିଖିବା ପାଇଁ ମିଳିବ।
ଆଉ ସରିନି, ତାପରେ ଡାଇମଣ୍ଡ ଅଛି।
ଆହୁରି ଅଛି। ଡାଇମଣ୍ଡ।
ଖାଲି ଝରିବ ଖାଲି ନାଲିର।
ଇୟୋ।
ନାଲିର ଖାଲି ବୋହିବ ତା ଦେହରେ।
ଓହୋ, ଆଚ୍ଛା।
ସେଇଗୁଡା ଖାଲି ଅପେକ୍ଷା କରନ୍ତୁ। ସେଇଗୁଡା ଯୋଉଦିନ ଆସିବ, ସେଇଦିନ କଥାବାର୍ତ୍ତା ଆମ ଟିମର ଆଉ ଆପଣମାନଙ୍କ ସାଙ୍ଗରେ।